ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଅଙ୍ଗୁରର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ସ୍ତନ କର୍କଟରୁ ରକ୍ଷା ପାଇଁ ଏହା ଏକ ଉତ୍ତମ ଫଳ। ଛୋଟ ପିଲାଙ୍କୁ ନିୟମିତ ଅଙ୍ଗୁର ଖୁଆଇଲେ ତାଙ୍କ ବୁଦ୍ଧି ବିକଶିତ ହୋଇଥାଏ। ପେଟ ଗରମ ରହିଲେ ରାତିରେ 5-10ଟି ଅଙ୍ଗୁର ପାଣିରେ ବତୁରାଇ ରଖନ୍ତୁ। ସକାଳୁ ସକାଳୁ ଚକଟି ଏକ ଚାମଚ ଚିନି ସହ ଖାଆନ୍ତୁ, ପେଟ ଗରମ ଦୋଷ କଟିଯିବ। ବାରମ୍ବାର ବାନ୍ତି ଲାଗିଲେ ବା ଅରୁଚି ହେଲେ ଏହାର ରସ ଅଳ୍ପ ପରିମାଣରେ ପିଇଲେ ଉପକୃତ ହେବେ। ସକାଳେ ଓ ସଞ୍ଜରେ 4-5 ଚାମଚ ଅଙ୍ଗୁର ରସ ପିଇଲେ ସ୍ମୃତିଶକ୍ତି ବୃଦ୍ଧି ସହ ମସ୍ତିଷ୍କ ସକ୍ରିୟ ହୁଏ। ଏହା ରକ୍ତହୀନତା ଦୂର କରେ। ଏହା ଥକାପଣ ଦୂର କରିବା ସହ ତ୍ୱଚା ଭଲ ରଖେ। ହୃଦରୋଗୀମାନେ ଅତି କମରେ ସପ୍ତାହକୁ 2-3 ଥର ଅଙ୍ଗୁର ଖାଇବା ବା ଏହାର ରସ ପିଇବା ଉଚିତ। ଏହାର ରସକୁ ମହିଳାମାନେ ବେସନରେ ଗୋଳାଇ ଦେହରେ ଲଗାଇଲେ ସେମାନଙ୍କ ରଙ୍ଗ ସଫା ହୁଏ। ଏହାର ରସକୁ ତ୍ୱଚାରେ ଲଗାଇଲେ ବ୍ରଣ ଓ ଦାଗ ଦୂର ହୁଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।